ବ୍ରହ୍ମପୁର ଫିଜିକାଲ ଏକାଡେମୀରେ ମାଗଣାରେ ତାଲିମ ପାଇ ଏବେ ଓଡ଼ିଶା ପୋଲିସରେ 130 ଜଣ ନିଯୁକ୍ତି ହୋଇଛନ୍ତି। ଆମ ସହିତ ଅଛନ୍ତି, ଆପଣ ଦେଖିପାରୁଥିବେ ଏଇ ପିଲାମାନେ ଯେଉଁ ରହିଛନ୍ତି, ଏମାନେ ମାଗଣାରେ ଫିଜିକାଲ ଟ୍ରେନିଂ ନେଉଥିଲେ। ଯିଏକି ରହିଛନ୍ତି ଜଣେ ଏକ୍ସ ଆର୍ମି, ସେ ଫିଜିକାଲ ଟ୍ରେନିଂ ଦେଉଥିଲେ। ଟ୍ରେନିଂ ପରେ ଆଜି 130 ଜଣ ଓଡ଼ିଶା ପୋଲିସରେ ସାମିଲ ହୋଇଛନ୍ତି। ସାର୍, ଦେଖନ୍ତୁ, ଏଇ ଯେଉଁ ଆପଣ ଯେଉଁ ତାଲିମ ଦେଉଥିଲେ, କେତେ ସମୟ ତାଲିମ ଦେଉଥିଲେ, କେମିତି ରହିଥିଲା, ମାଗଣାରେ ଯେଉଁ କୁହାଯାଉଛି, କେମିତି ପ୍ରୋସେସ୍ ତାର କ'ଣ ରହିଥିଲା?
ସାର୍, ଆକ୍ଚୁଆଲି ଆମର ଏଠି ପ୍ରାୟ 7 ଘଣ୍ଟାରୁ 8 ଘଣ୍ଟା ପୁରା ମେହନତ ହୁଏ। ସକାଳେ 3 ଘଣ୍ଟା ପ୍ରପର ହୁଏ। ଆଉ ଯେଉଁ ୱିକ୍ ଷ୍ଟୁଡେଣ୍ଟ ରହେ, ସେମାନଙ୍କର 11ଟାରୁ ଘଣ୍ଟେ ଏକ୍ସଟ୍ରା ୱାର୍କଆଉଟ୍ କରାଯାଏ। ଆଉ ଇଭିନିଂରେ 3:30ରୁ ଅନ୍ଧାର ହେଲା ପର୍ଯ୍ୟନ୍ତ ମିନିମମ୍ 2.5 ଘଣ୍ଟା 3 ଘଣ୍ଟା ମେହନତ କରାଯାଏ ସାର୍। ଅଧିକ ଯେଉଁ ୱିକ୍ ଷ୍ଟୁଡେଣ୍ଟ ଅଛନ୍ତି, ସେମାନେ ଆଫ୍ଟର ଡିନର ବି ମେହନତ କରନ୍ତି। ତ ଯାହାଫଳରେ ଆଜି
କୁହାଯାଉଛି ମାଗଣାରେ, କେମିତି କ'ଣ ମାଗଣାରେ ଇଏ କରାହେଉଛି, କ'ଣ ମେଣ୍ଟେନାନ୍ସ କେମିତି କ'ଣ କରାହେଉଛି?
ଦେଖନ୍ତୁ ସାର୍, ମୁଁ ବି ଜଣେ ଏକ୍ସ ଇଣ୍ଡିଆନ୍ ଆର୍ମି ଆଉ ମୁଁ ବି ଗରିବ ପିଲା, ଗୋଟେ ଜଣେ ଗରିବ ପରିସ୍ଥିତିରେ ମୁଁ ମେହନତ କରିକି ଯାଇଛି। ଆଉ ଆକ୍ଚୁଆଲି ମୁଁ ଗଲାବେଳେ ଆମର ତ ଆପଣ ଜାଣିଥିବେ, ଏବେ 2000 ମସିହାରେ କିଛି ଇନଷ୍ଟିଚ୍ୟୁଟ୍ ନଥିଲା ବ୍ରହ୍ମପୁରରେ, ଆପଣ ବି ଜାଣିଛନ୍ତି। ତ ଆମେ ନିଜ ମେହନତରେ କରିକି ଯାଇଛୁ। ତ ମୁଁ ଭାବୁଛି ଏମାନେ ଯେଉଁ ଅଛନ୍ତି, ଏମାନଙ୍କୁ ଖାଲି ଗୋଟେ ଗାଇଡ଼ଲାଇନ୍ ଦରକାର, ଯାହାଦ୍ୱାରା କି ଫ୍ରିରେ ବି ହେଇପାରିବ। ଆମେ ଗୋଟେ ଏକ୍ସ ଇଣ୍ଡିଆନ୍ ଆର୍ମି, ତ ଆମେ ରାସ୍ତା ଦେଖାଉଛୁ, ଯେଉଁଟାକି ସଙ୍ଗତର ଅସର। ଗୋଟେ ଡିସିପ୍ଲିନ୍ ରହିଲେ ଅଟୋମେଟିକ୍ କିଛି ବଡ଼ କଥା ନାହିଁ, ଆପଣ ପଢ଼ାପଢ଼ି ବି କରିପାରିବେ ଆଉ ଫିଜିକାଲ୍ ବି। କାହିଁକିନା ମୁଁ ବି ଇଣ୍ଡିଆନ୍ ଆର୍ମିରେ 1600 ମିଟର ଦୌଡ଼ିକି ଆସିଛି, 5 କିଲୋମିଟର ଦୌଡ଼ିକି ଆସିଛି। ତ ସେଇଟା ଏମାନଙ୍କୁ ଗାଇଡ଼ କରାଏ ସାର୍, ସେ ଗାଇଡ଼ରେ ଏମାନଙ୍କର ମୁକାମ ହାସିଲ ହେଇଛି।
ଏବେ ଯୋଉ 130 ଜଣ ପିଲା କୋଉ କୋଉ ଅଞ୍ଚଳର, ଗଞ୍ଜାମ ଜିଲ୍ଲାର ନା ବିଭିନ୍ନ?
ନାଇଁ, ଅଲ୍ ଓଭର ଓଡ଼ିଶାରୁ ସାର୍। ଏଇଟା ପୁରା ଅଲ୍ ଓଭର ଓଡ଼ିଶାର ଡିଷ୍ଟ୍ରିକ୍ଟ, ସବୁ ଡିଷ୍ଟ୍ରିକ୍ଟର ପିଲା ଆମର ଏଠି ଆସିକି ମେହନତ କରୁଥିଲେ।
ଦେଖନ୍ତୁ, ତା ସହିତ ଥିଓରି ଉପରେ କେମିତି ନଜର ଦିଆହେଉଥିଲା?
ଥିଓରି ସାର୍, ଏଠାରେ କ'ଣ ହେଉଛି ସାର୍, ଆଜିକାଲି ଡେଟ୍ରେ ଫାଷ୍ଟରେ ରିଟେନ୍ ହେଉଛି ଆଉ ରିଟେନ୍ ନର୍ମାଲ ଜଷ୍ଟ କ୍ୱାଲିଫାଏ ହେଉଛନ୍ତି ପିଲାମାନେ। ବହୁତ ଲାଗୁଛନ୍ତି କି ବହୁତ IAS ଟାଇପ୍ର କୋଶ୍ଚିନ୍ସ ଆସୁଛି, ଏମିତି କିଛି ନାହିଁ। ପିଲାମାନେ ଟିକେ ମାସେ ପଢ଼ିଦେଲେ ବି ସେଇଟା ଅଟୋମେଟିକ୍ କ୍ଲିକ୍ କରିଦେଉଛନ୍ତି। ମେନ୍ ହେଲା ଆଙ୍କର ଯେଉଁ ଫିଜିକାଲ୍ ଇଭେଣ୍ଟଟା, ଯେଉଁଟାରେ ତିନିଟା ଇଭେଣ୍ଟ ଥିଲା, ଯେଉଁଟାକି ଇଣ୍ଡିଆର ସବୁଠୁ ହାଇଏଷ୍ଟ ଟପେଷ୍ଟ ଫିଜିକାଲ୍ ଟେଷ୍ଟ ମୁଁ କହିବି, ଯେଉଁଟାକି ଆର୍ମିରେ 1600 ମିଟର ହେଉଛି ଯେମିତି ଟପ୍ ଥାଉଛି, ଆଉ ଏମାନଙ୍କର ହାଇ ଜମ୍ପଟା 4.5 ଫୁଟ, ଲଙ୍ଗ ଜମ୍ପ 14 ଫୁଟ ଆଉ 1600 ମିଟର ରନିଂ 6 ମିନିଟ୍। ଇଏ high jump, long jump sir, all ଇଣ୍ଡିଆରେ ଏତେ ହାଇଏଷ୍ଟ ଜମ୍ପ ଆଉ ଏତେ ଲଙ୍ଗେଷ୍ଟ ଜମ୍ପ କେଉଁଥିରେ ନାହିଁ ଓ ସେଇଟା ଆସି ଏମାନେ ମୁକାମ ହାସିଲ କରୁଛନ୍ତି ସାର୍, ବଡ଼ ପ୍ରାଉଡ୍ ଫିଲ୍ ହେଉଛି ମୋତେ।
ନିଶ୍ଚିତ ଭାବେ। ଆମ ସହିତ ଅଛନ୍ତି କିଛି ପିଲା ଅଛନ୍ତି, ଆଲୋଚନା କରିବା। କ'ଣ କହିବେ, କେମିତି କେତେ ସମୟ ତାଲିମ ନେଉଥିଲେ, ବର୍ତ୍ତମାନ ଆଜି ଚାକିରି ପାଇଛନ୍ତି, କୋଉ ଅଞ୍ଚଳରେ ପାଇଛନ୍ତି?
ମୁଁ ମାଲକାନଗିରିରେ ପାଇଛି। ମୋ ନାଁ ଶିରିଡ଼ି ବର। ମୁଁ ସାରଙ୍କ ପାଖରୁ ଲାଷ୍ଟ 15 ଡେଜ୍ ହେଲା ଟ୍ରେନିଂ ନେଉଥିଲି। ସାର୍ ମର୍ଣ୍ଣିଂ 5:30ରୁ 9 ପର୍ଯ୍ୟନ୍ତ ବହୁତ ରାଗଡ଼ାଇକି ଟ୍ରେନିଂ ଦିଅନ୍ତି ଏବଂ ସ୍ପେଶିଆଲି ହାଇ ଜମ୍ପ ପାଇଁ ଟିକେ ଡର ଥିଲା। ସେଇଟା ସାର୍ ଆମ ପାଇଁ ସ୍ପେଶିଆଲି ତା ପାଇଁ ମୋପ୍ କରି ଗଦି କରିକି ସ୍ପେଶିଆଲି ଆମ ପାଇଁ ବହୁତ ମେହନତରେ ଆମକୁ ଶିଖେଇକି ଆଜି କରିଥିବାରୁ, ସାର୍ଙ୍କ ପାଇଁ ସଫଳତା ହେଇଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି।
ନିଶ୍ଚିତ ଭାବେ। କିଛି ପ୍ୟାରେଣ୍ଟସ୍ ମଧ୍ୟ ଆସିଛନ୍ତି। ବାପା, ଆପଣ କୋଉଠୁ ଆସିଛନ୍ତି? ଆପଣଙ୍କ ପୁଅ ବର୍ତ୍ତମାନ ଚାକିରି ପାଇଲା, କେତେ ଖୁସି ଅଛନ୍ତି?
ମାଲକାନଗିରି ଆସିଲି।
ହଁ, ଆପଣ କ'ଣ କରନ୍ତି?
ସାର୍, ଚାଷବାସ କରୁଛି।
ଆପଣଙ୍କ ପୁଅ ଏଠି କେତେ ଦିନ ହେଲା ତାଲିମ ନେଉଥିଲା, କେମିତି?
ତ 3 ବର୍ଷ ହେଇଗଲା ଆସିଛି ଏଠି।
ତେବେ ଚାକିରି ପାଇଲା, କେତେ ଖୁସି ଅଛନ୍ତି?
ଭଲ ଖୁସି ଅଛନ୍ତି, ଏବେ ଅଛି ବୋଲି।
ନିଶ୍ଚିତ ଭାବେ। କ'ଣ କହିବେ? ଦେଖନ୍ତୁ, ବାପା ମଧ୍ୟ ଆସିଛନ୍ତି, ଆଜି ସମ୍ବର୍ଦ୍ଧନା ଦିଆଯାଉଛି। କେତେ ସମୟ ଏଠି ତାଲିମ ନେଉଥିଲେ, କେମିତି ରହିଥିଲା ତାର ପ୍ରୋସେସ୍?
ସକାଳୁ 3 ଘଣ୍ଟା, ଉପରବେଳି 3 ଘଣ୍ଟା ନେଇଥିଲି ଏଇଠି ସାର୍ଙ୍କ ପାଖରେ। ସାର୍ ଯେମିତି କହିବାର ମୁଁ ସେମିତି କରିବାର। ସାର୍ଙ୍କର ଉପରେ ସବୁ, ସାର୍ ଯେମିତି କହିବେ ମୁଁ ସେମିତି କରିକି ଏବେ ହେଇଛି। ଆଉ ଘରେ ସମସ୍ତେ ଖୁସିରେ ଅଛନ୍ତି।
ଆପଣ କ'ଣ ପାଠ ପଢ଼ନ୍ତି?
ଏଇଠି କ୍ଲାସ୍ କରୁଥିଲି, ଏଇଠି ସାର୍ଙ୍କ ପାଖରେ କ୍ଲାସ୍ ହେବାର ଫାଷ୍ଟ ବେସିକ୍ରୁ ପୁରା କ୍ଲାସ୍ ହେଉଛି। ସେ କ୍ଲାସ୍ରେ କ୍ଲାସ୍ କରିକି ମୁଁ କ୍ଲିୟର କରିଛି।
ନିଶ୍ଚିତ ଭାବେ ଶୁଣୁଥିଲେ ଯେଉଁଭଳି ଭାବେ ବର୍ତ୍ତମାନ ତ ଓଡ଼ିଶା ପୋଲିସରେ ଏମାନେ ପାଇଛନ୍ତି। ଆରି ପୂର୍ବରୁ ମଧ୍ୟ ବିଭିନ୍ନ ସ୍ଥାନରେ ଯଦି ଆମେ କହିବା ଆର୍ମି, ନେଭି, ଏୟାରଫୋର୍ସରେ ମଧ୍ୟ ଏଠାରୁ ତାଲିମ ନେଇ ପାଇଛନ୍ତି। ଆଉ ଏମାନେ ମଧ୍ୟ ଏବେ ପାଇବା ପରେ ଆଜି ସମ୍ବର୍ଦ୍ଧନା ଦିଆଯାଇଛି ଆଉ ସମସ୍ତେ ଖୁସି ମଧ୍ୟ ଅଛନ୍ତି। ବ୍ରହ୍ମପୁର କ୍ୟାମେରା ପର୍ସନ ସଚିନ ବେହେରାଙ୍କ ସହ ଆଲୋକ ଚୌକ, କନକ ନ୍ୟୁଜ୍।